କନକ ନ୍ୟୁଜ୍ ନ୍ୟୁଜ୍ ମେକର 2025ରେ ବର୍ଷ ତମାମର ଚର୍ଚ୍ଚିତ ଚେହେରାମାନଙ୍କୁ ଆଜି ଗୋଟିଏ ଦିନରେ ସମ୍ବର୍ଦ୍ଧିତ କରାଯାଇଛି। ତେବେ ଆମ ସହିତ ଏମିତି ଜଣେ ବ୍ୟକ୍ତିତ୍ୱ ଅଛନ୍ତି ଯେ ସାଜନ୍ତି ବିପଦ ବେଳର ସାଥୀ, ସଙ୍କଟ ବେଳର ସଙ୍କଟମୋଚନ। ଗଜପତି ଜିଲ୍ଲା ମୋହନା ଅଞ୍ଚଳର ଯୁବକ ହେଉଛନ୍ତି ବିଦ୍ୟାଧର ସାହୁ। କାମ କରନ୍ତି ଜଣେ ଫାର୍ମାସିଷ୍ଟ ଭାବେ। ଆମ୍ବୁଲାନ୍ସରେ କାମ କରିବା ସହିତ ଉପାନ୍ତ ଅଞ୍ଚଳ ବା ଦୁର୍ଗମ ଅଞ୍ଚଳ, ଯେଉଁ ଅଞ୍ଚଳରେ ପହଞ୍ଚି ପାରେନି ଆମ୍ବୁଲାନ୍ସ, ରୋଗୀ ହୁଅନ୍ତି ହନ୍ତସନ୍ତ, ସେ ଅଞ୍ଚଳରେ ସଙ୍କଟ ମୋଚନ ସାଜିଛନ୍ତି ଏହି ବିଦ୍ୟାଧର ସାହୁ। ତେବେ ଏନେଇ ତାଙ୍କ ସହିତ ଆଲୋଚନା କରିବା, କେଉଁଠୁ ପ୍ରେରଣା ଆସିଲା ଏବଂ କେମିତି ସେ କାମ ଆରମ୍ଭ କଲେ। ବାତ୍ୟାଠୁ ଆରମ୍ଭ କରି ବନ୍ୟା କି କୋଭିଡ ମହାମାରୀ ଭଳି ଯେଉଁ ଦୁର୍ବିପାକ କଥା କହିବା, ଏସବୁଥିରେ ତାଙ୍କର ଗୋଟିଏ ବଡ଼ ଅବଦାନ ରହିଛି ଯେ ସେ କେମିତି ରୋଗୀଙ୍କୁ ଉପାନ୍ତ ଅଞ୍ଚଳରୁ ଆଣିକି ମେଡିକାଲରେ ପହଞ୍ଚେଇବେ। ଭାଇ, ପ୍ରଥମେ କନକ ନ୍ୟୁଜକୁ ସ୍ୱାଗତ କରିବୁ। ପୁରା ଯେଉଁ ଆପଣଙ୍କର ପ୍ରୟାସ ସାରା ଓଡ଼ିଶାକୁ ପରିଚୟ ଦେଇଛି ଆପଣଙ୍କୁ, କ'ଣ କହିବାକୁ ଚାହିଁବେ ଏ ବିଷୟରେ?
ସର୍ବପ୍ରଥମେ ତ ବହୁତ ବହୁତ ଧନ୍ୟବାଦ ଦେବି କନକ ନ୍ୟୁଜ୍କୁ, ଯାହା ଯେ ଆମକୁ ଡାକିକି ସାର୍ଟିଫିକେଟ୍ ଦେଇଛନ୍ତି। ତ ଆମେ ଆହୁରି ଖୁସି ହେଇକି ଆହୁରି ଭଲ କାମ କରିବା ପାଇଁ।
ଆପଣ କୋଭିଡ ସମୟରେ ପ୍ରୟାସ କରୁଥିଲେ, ରୋଗୀମାନଙ୍କୁ ପହଞ୍ଚାଉଥିଲେ। ବାତ୍ୟା ସମୟରେ ଆପଣଙ୍କୁ ଆମେ ଦେଖିଛୁ ଯେ ଆପଣ କାନ୍ଧରେ ବହଉଥିଲେ। ଇଏ ପୁରା ନିଜ ଡ୍ୟୁଟି ସାରିଲା ପରେ ପୁଣି ଥରେ କେମିତି ନିଜ ବ୍ୟକ୍ତିଗତ ଜୀବନରୁ ସମୟ କାଢ଼ିକି ୟାକୁ କରିବାକୁ ପ୍ରୟାସ କେଉଁଠୁ ଆସିଲା ଏବଂ କେମିତି କ'ଣ କରୁଥିଲେ?
ପ୍ରଥମତଃ ମୋ ଫ୍ୟାମିଲି ଯେହେତୁ ଲୋକମାନଙ୍କୁ ସେବା କରନ୍ତି, ତ ତାଙ୍କଠୁ ମୁଁ କିଛି ଶିଖିଛି। ଆଉ ମୋ ବଡ଼ ଭାଇ, ମୋ ବାପା ସମସ୍ତେ କୁହନ୍ତି, କୌଣସି ଲୋକକୁ ଅନ୍ୟତର ଭାବିନି, ନିଜର ଭାବିକି ଯଦି ତୁ କାମ କରିବୁ ନା, ତ ସବୁକିଛି କାମ ସଫଳ ହୋଇପାରିବ। ତ ମୁଁ ସେଇ ଜିନିଷକୁ ଫଲୋ କରିକି ମୁଁ ଯେତେବେଳେ ଡ୍ୟୁଟିରେ ରୁହେ, ମୁଁ ପ୍ରତ୍ୟେକ ଦିନ ମୋର ଆରମ୍ଭ ହୁଏ ଆଉ ଶେଷ ହୁଏ ପେସେଣ୍ଟଙ୍କ ସହିତ। କାହିଁକିନା ମୁଁ ଚାହେଁ, ଯେହେତୁ ମୋର ଗଜପତି ଜିଲ୍ଲା ହେଉଛି ଆଦିବାସୀ ଅଞ୍ଚଳ, ପ୍ରତ୍ୟେକ ଗାଁକୁ ଚାଲିକି ଯିବା ବହୁତ କଷ୍ଟକର ଥାଏ, ପାହାଡ଼ିଆ ଅଞ୍ଚଳ ଥାଏ। ତ ମୁଁ ସେଇ ଗାଁକୁ ଗୋଟେ ଗୋଟେ କେସ୍ ଆସେ, ଏମିତିକି ଗାଁକୁ ଚାଲିକି ଯିବା ବହୁତ କଷ୍ଟ ଥାଏ। ମୁଁ ସେଇ ଗାଁକୁ ଚାଲି ଚାଲି ଯାଏ, ଆଉ ପେସେଣ୍ଟକୁ କେୟାର କରିକି ଆମ୍ବୁଲାନ୍ସକୁ ଆଣେ, ସେଇଠୁ ନେଇକି ତୁରନ୍ତ ମେଡ଼ିକାଲ ପହଞ୍ଚାଇ ଦିଏ। ତ ସେମାନଙ୍କର ଖୁସି ଦେଖି ମୋ ଆହୁରି ଆଚ୍ଛା ଉତ୍ସାହିତ ହୁଏ କି ଯେ କେମିତି ଲୋକମାନଙ୍କୁ ସେବା କରିବୁ।
ଡର ଲାଗେନି? ପର ପାଇଁ ଜଣେ ଏତେ ପ୍ରୟାସ କରିବ, ପର ପାଇଁ କାମ କରିବ, ଉପାନ୍ତ ଅଞ୍ଚଳ, ଯେଉଁ ଅଞ୍ଚଳକୁ ଗାଡ଼ି ପହଞ୍ଚି ପାରୁନି, ସେ ଅଞ୍ଚଳରେ ଆପଣ ପହଞ୍ଚନ୍ତି, ମନରେ କେଉଁ ନା କେଉଁଠି ଗୋଟେ ବଡ଼ ଭୟ ଲାଗେ?
ଡର ତ ଲାଗେ, କାହିଁକିନା ଏମିତି ବି କଲ୍ ଆସେ, ରାତି 1, ରାତି 2ଟାରେ କଲ୍ ଆସେ। ଯେଉଁ ଗାଁକୁ ବି ମାନେ ଚାଲିକି ଯିବା ବହୁତ ଡର ଲାଗେ। ଏମିତିକି ବାଘ ଜନ୍ତୁ ଜନ୍ତାର ବି ଆବାଜ ଆସେ, ତ ସେଇ ଗାଁକୁ ଯିବାରେ ବହୁତ ଡର ଲାଗେ। କିନ୍ତୁ ଡରଠୁ ଅଧିକା ମୋ ମାଇଣ୍ଡରେ କେବଳ ଥାଏ ଗୋଟେ ପେସେଣ୍ଟକୁ କେମିତି କେୟାର କରିପାରିବି, ଗୋଟେ ପେସେଣ୍ଟକୁ କେମିତି ସୁରକ୍ଷିତ ଆଣିପାରିବି। କାହିଁକିନା ସେ ପେସେଣ୍ଟ ଆମ ଉପରେ ବିଲିଭ୍ କରିକି ସେ ଯେହେତୁ ଆମକୁ ଡାକିଛି, ତ ଆମେ କେମିତି ମୁଁ ସୁରକ୍ଷିତ ନେଇକି ମେଡ଼ିକାଲ ପହଞ୍ଚିବି, ଏଇଟା ମୋ ମାଇଣ୍ଡରେ ସବୁବେଳେ ଥାଏ। ସେଥିପାଇଁ ଡର ବି ମୋତେ କିଛି ଜଣାପଡ଼େ।
ଫାର୍ମାସିଷ୍ଟ କାମ କରନ୍ତି, ଆରି ଭିତରେ ଆପଣଙ୍କର ଆର୍ଥିକ ଅବସ୍ଥା କେମିତି ଥିବ? ଯେତେବେଳେ ପର ପାଇଁ କାମ କରିବେ ତ ହାତରୁ ତ ଖର୍ଚ୍ଚ ହେଉଥିବ, ତ ତାକୁ କେମିତି ମ୍ୟାନେଜ କରନ୍ତି?
କହିଲେ ତ ଆଜ୍ଞା ଦୁଃଖ ଲାଗୁଛି, କାହିଁକିନା ମୋର ଯେତିକି ଦରମା ଥାଏ, 70% ଦରମାରୁ ମୁଁ ବାହାର ଲୋକ ପାଇଁ ଖର୍ଚ୍ଚ କରିଦିଏ। ଏମିତିକି ମୋ ଫ୍ୟାମିଲି ଲୋକ ବି ଜାଣିନାହାନ୍ତି। ସବୁତକ ମୋ ଫ୍ୟାମିଲି ମାନେ ମୋ ବାହାର ଲୋକ ସେବାରେ ଲଗାଇଦିଏ। ଏମିତି ମାନେ ଗୋଟେ ପ୍ରକାର ମୋ ପାଖରେ ମାତ୍ର 500 ଟଙ୍କାଟି ଥାଏ। ସେ 500 ଟଙ୍କାଟି ମାସେ ଚଳିବାରେ ଲାଗିଥାଏ। କିନ୍ତୁ ଗୋଟେ ଦେଖିଲି ବାହାରେ ଗୋଟେ ପେସେଣ୍ଟ ମାନେ ପୁରା ଦୁଃଖ ଥିଲା, ତ ମୋତେ ଲାଗିଲା କି ମୋର ଚଳିବା ଅପେକ୍ଷା ସେଇ ପେସେଣ୍ଟଟା 500 ଟଙ୍କା ଚଳିବାଟା ବହୁତ ଭଲ। ସେଥିପାଇଁ ବୋଲି ମୁଁ ସେ 500 ଟଙ୍କା ଦେଇକି ମୁଁ 2ଟା ବିସ୍କୁଟ ପାଖାପାଖି 20ରୁ 30 ଦିନ ଚଳିକି ରହିଛି। ସେଇଟା ମୋ ପାଇଁ ବହୁତ ଦୁଃଖ ଥିଲା।
ଆପଣ 2019 କୋଭିଡ ସମୟରୁ ଏବଂ ତାରି ଭିତରେ ବାତ୍ୟା ସମୟରେ ମଧ୍ୟ ଆପଣ ଚର୍ଚ୍ଚାକୁ ଆସିଥିଲେ ଯେ ପରୋପକାର କରନ୍ତି ଏବଂ ଯେଉଁମାନେ ଉପାନ୍ତ ଅଞ୍ଚଳରେ ଯେଉଁଠି ଆମ୍ବୁଲାନ୍ସ ପହଞ୍ଚି ପାରେନି, ସେ ଅଞ୍ଚଳରେ ଆପଣ ପହଞ୍ଚନ୍ତି। ତ ଏହା ଭିତରେ ଆପଣ କେତେ ପେସେଣ୍ଟକୁ ନିଜେ ଆଣିକିରି ମେଡିକାଲରେ ପହଞ୍ଚେଇଛନ୍ତି?
ପାଖାପାଖି ଗୋଟେ ଦିନ ମୋର 4ରୁ 5 ପେସେଣ୍ଟ ଥାଏ। ଆଉ କୋଭିଡ଼ ପିରିୟଡ଼ ତ ସମସ୍ତେ ଲୋକମାନେ ଡରିଯାଆନ୍ତି କି ମାନେ କାହାକୁ ଛୁଇଁବାନି, ତ ରୋଗ ହେଇଯିବ। କିନ୍ତୁ ସେ ସମୟରେ ଗୋଟେ ପେସେଣ୍ଟକୁ କେୟାର କରିକି ଆଣିବା ମୋ ପାଇଁ ବହୁତ କ୍ରିଟିକାଲ ଥିଲା। ଆଉ ସେ ସମୟରେ ମୁଁ ନ ଡରିକି ମୁଁ ଗୋଟେ ପେସେଣ୍ଟକୁ କେୟାର କରି ଆଣିବା ମୋ ପାଇଁ କେତେ ସେଇଟା ମୁଁ ବି ଜାଣିଛି। ଏବଂ ସେ ସମୟରେ ମୋ ବାପାଙ୍କୁ ବି କୋଭିଡ଼ ହେଇଯାଇଥିଲା। ଆଉ ମୁଁ ନିଜ ବାପାଙ୍କୁ ସେ ପାଖରେ ରଖିକି ତାଙ୍କୁ ଟ୍ରିଟମେଣ୍ଟ କରିକି ସାଙ୍ଗେ ସାଙ୍ଗେ ତାଙ୍କ ଦେହ ସୁସ୍ଥ କରିକି ମୁଁ ସାଙ୍ଗେ ସାଙ୍ଗେ ତୁରନ୍ତ ଚାଲି ଯାଇଥିଲି ମୋ ଡ୍ୟୁଟି ସ୍ଥଳକୁ ଲୋକ ସେବା କରିବା ପାଇଁ।
ନିଶ୍ଚିତ ଭାବେ ଇଏ ପ୍ରତିକ୍ରିୟା ଶୁଣୁଥିଲେ ଯେ ଉପାନ୍ତ ଅଞ୍ଚଳରେ, ଗଜପତି ମୋହନା ଅଞ୍ଚଳରେ କେଉଁଭଳି ଭାବରେ ଯେଉଁଠି ଆମ୍ବୁଲାନ୍ସ ପହଞ୍ଚେନି, ସେଠି କେମିତି ବିଦ୍ୟାଧର ସାହୁ ସଙ୍କଟ ମୋଚନ ସାଜୁଥିଲେ ଏବଂ ଗୋଟେ ପରେ ଗୋଟେ ରୋଗୀଙ୍କୁ ଆଣିକି ମେଡ଼ିକାଲରେ ଭର୍ତ୍ତି କରୁଥିଲେ ଏବଂ ଏଭଳି କାମ ତାଙ୍କ ଆହୁରି ଆଗକୁ ନେଉ ଏବଂ ଏ ପ୍ରଶଂସନୀୟ କାମ କୁହାଯାଇପାରେ।